ଗୋଲଗୋଥା ପାହାଡ଼େ ତୋ ଲାଗି ପ୍ରାଣଟିକୁ ଦେଲେ ସେହି, ରୁଧିର ତାଙ୍କ ଢାଳି ଦେଲେ, କଣ୍ଟାର ମୁକୁଟ ସେ ପିନ୍ଧି ଦେଲେ। କଣ୍ଟାର ମୁକୁଟଟି ଚୟନ କଲେ। କାହିଁ ବୁଝୁନୁ, କାହିଁ ବୁଝୁନୁ, ତୋର ଲାଗି ଆପଣା ପ୍ରାଣକୁ ସେ ଦେଲେ। କ୍ରୁଶରେ ସେ ଝୁଲି ରକ୍ତ ଦେଲେ, କ୍ରୁଶରେ ଝୁଲାଇ ଦେଇ ନୀରବ ଅଛୁ। ତୁ କ୍ରୁଶରେ ଝୁଲାଇ ନୀରବ କାହିଁ ଅଛୁ? ଅଭିନୟ ତୁ କାହିଁ କରୁଛୁ? ରକ୍ତ ଝରାଇ ତୁ ରହି ଯାଇଛୁ। ବାବୁ, କ୍ରୁଶରେ ମାରିଦେଲୁ ମୋ ଯୀଶୁଙ୍କୁ, ଆଜି ତୁ ଅଭିନୟ କରୁଛୁ ସତେ ଯେପରି ତୁ ଜାଣିନୁ। କଣ ପାଇଁ ମୋ ଯୀଶୁଙ୍କୁ ତୁ ମାରିଦେଲୁ? ଏତେ କାହିଁକି ତୁ ଅଭିନୟ କରୁଛୁ? ହୋ, କ୍ରୁଶରେ ମୋ ଯୀଶୁଙ୍କୁ କାହିଁକି ମାରିଲୁ? ଅଭିନୟ ତୁ କାହିଁକି ଏତେ କରୁଛୁ? ଗୋଲଗୋଥା ପାହାଡ଼େ ମୋ ଯୀଶୁଙ୍କ ତପତ ରୁଧିର ବହୁଛି, ଜାଣିନୁ ବୋଲି କାହିଁ କହୁଛୁ? ମାରିଦେଲୁ ତୁ ଆଜି ମୋ ପ୍ରାଣ ପ୍ରିୟକୁ, ମାରିଦେଲୁ ଆଜି ତୁ ମୋ ଗଳା ରତ୍ନକୁ। ଦୂରେଇ ଗଲୁ ତୁ, ଚାଲିଗଲୁ, ତଥାପି ଆଜି ତୋତେ ଡାକନ୍ତି ମୋ ଯୀଶୁ। ଶୁଣ, କ୍ରୁଶରେ ଯେବେ ମୋ ଯୀଶୁ ଝୁଲୁଥିଲେ, କାହା ପାଇଁ ନାହିଁ, ତୋରି ପାଇଁ, ତୋରି ପାଇଁ, ଯେପରି ତୁ ଅନନ୍ତ ଅଗ୍ନିରୁ ରକ୍ଷା ପାଇବ, ଏଥିପାଇଁ ସେ ତୋରି ଲାଗି ଦୁଇଟି କଣ୍ଟାରେ ଝୁଲିଗଲେ। ଝୁଲାଇ ଦେଇ ତୁ କାହିଁ ବୁଝି ପାରୁନୁ? ଆଜି ବି ସେ କଣ୍ଟା, ଆଜି ବି ସେ କୋରଡ଼ା, ଯଦି ତୁ ପଚାରି ନେବୁ ତୁ ଜାଣିଯିବୁ। ବେଶୀ ଅମାୟିକ ତୁ ହୋଇ କାହିଁକି ବୁଲୁଛୁ?
ସବୁଥି, ସତରେ କି ତୁ ତାଙ୍କୁ ମାରିନୁ? କେତେ ଦିନ ବିନୟ କରି ରହିବୁ? ରକତ ଆଜି ଡାକୁଛି, କଲବଲ ହେଉଅଛି। ମୋ ଯୀଶୁଙ୍କୁ ତୁ, ମୋ ପ୍ରିୟଙ୍କୁ ତୁ, ମୋ ଯୀଶୁଙ୍କୁ ତୁ, ମୋ ପ୍ରଭୁଙ୍କୁ ତୁ ନିର୍ମମ ଭାବେ ମାରି ଦେଇ ବସିଛୁ। ଓ ନିର୍ମମ ଭାବେ ମାରି ଦେଇ ତୁ ବସିଛୁ। କି ପ୍ରେମ ତାଙ୍କ, କି ଦୟା ତାଙ୍କ,